ଶିକ୍ଷା କ୍ଷେତ୍ରରେ ଏଭଳି ରୂପାନ୍ତରଣ କରାଯାଇଛି, ଯାହାଫଳରେ ଆଉ ଗାଁଟା ଗାଁ ହେଇକି ନାହିଁ। ଗ୍ରାମାଞ୍ଚଳର ପିଲାମାନେ କିଭଳି ଭାବରେ ବହୁତ ଭଲ ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, ଶିକ୍ଷା ଲାଭ କରିବେ, ସେ କ୍ଷେତ୍ରରେ ଏଇଟା ଗୋଟେ ନୂତନ ପ୍ରୟାସ କରାଯାଇଛି। ପଛା ପଛା ପିଲା, ମେଧାବୀ ପିଲାଙ୍କୁ ନେଇକି କିଭଳି ଭାବରେ ସେମାନଙ୍କୁ ଆଗକୁ ବଢ଼ିପାରିବେ, ତା'ର ଏଇଭଳିଆ ରୂପାନ୍ତରଣ ପାଇଁ ଏଇ ଆଦର୍ଶ ବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ରାଜ୍ୟ ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍ଥାପନ କରିବା କଥା, ସେହି ପରିପ୍ରେକ୍ଷୀରେ ଆମର ଡେଲାଙ୍ଗ ବ୍ଲକର ବେରବୋଇ ପଞ୍ଚାୟତରେ ଆମେ ଜାଗା ଚିହ୍ନଟ କରିଛୁ ଏବଂ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ଏଇଟା ସରକାରଙ୍କର ମଡ଼େଲ ଯେଉଁ ବିଦ୍ୟାଳୟ ଆସୁଛି, 6ରୁ 12 ଯାଏଁ ଏଠି ପାଠ ହେବ ଏବଂ CBSE ପାଠ୍ୟକ୍ରମ ଢାଞ୍ଚାରେ ଏ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ଦିଆଯାଇଥାଏ ଏବଂ ଏଣ୍ଟ୍ରାନ୍ସ କରିକି ଆମର ଯେଉଁମାନେ ରୁରାଲ୍ ପିଲା ଅଛନ୍ତି, ରୁରାଲ୍ ବେସ୍ଡ ପିଲା, ସେମାନଙ୍କୁ ବାଛିକି ଆକ୍ଚୁଆଲି ଏଠି ଶିକ୍ଷାଦାନ କରାଯାଏ। ତ ସେଇ ବିଦ୍ୟାଳୟର ଯେଉଁ ସାଙ୍କସନ୍ ହେଇଥିଲା ଆମକୁ ବ୍ଲକର, ତାର ଭିତ୍ତିପତ୍ର ମାନ୍ୟବର ବିଧାୟକ ଦ୍ୱାରା ଆଜି ଏଠି ହେଇଛି ଏବଂ ଆମେ ଯେଉଁ ଜମି ଚିହ୍ନଟ କରିଛୁ, ସେ ଜମି ଉପରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ।
ଡେଲାଙ୍ଗ ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଶୁଭ ଦିଆଯାଇଛି ଏବଂ ଏହାର କାମ ଆରମ୍ଭ ହେବ। ଯାହା ଆପଣମାନେ ଜାଣନ୍ତି, 12 ମାସର ଟାଇମ୍ ଫ୍ରେମ୍ ରହିଛି। 12 ମାସର ଭିତରେ କାମ କମ୍ପ୍ଲିଟ୍ କରିବାର ରହିଛି। ପାଖାପାଖି 6 କୋଟି 46 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲୁରେ ଏଇ କାମଟି କମ୍ପାନୀ ନେଇଛି ଏବଂ ଯେଉଁ କମ୍ପାନୀ ନେଇଛି ତାକୁ ମଧ୍ୟ ଆମେ ସମସ୍ତେ ଆଜି ସମସ୍ତଙ୍କ ତରଫରୁ ଅନୁରୋଧ ରହିଲା, ଯେମିତି କ୍ୱାଲିଟି ଅଫ୍ ୱାର୍କ ଭଲ ରହିବ ଏବଂ ଯାହା ସମୟ ସୀମା ରହିଛି ତା ଭିତରେ ଯେମିତି କାମ କମ୍ପ୍ଲିଟ୍ ହେବ, ତାପରେ ଧ୍ୟାନ ଦିଆଯିବ। ତା ସହିତ ଆମର ଯାହା ପ୍ରୋସେସ୍ ରହିଛି, ଆପଣମାନେ ଜାଣନ୍ତି, ବିଭିନ୍ନ ସମୟରେ ଆମେ ମଧ୍ୟ ପର୍ସନାଲି ଭିଜିଟ୍ କରିବୁ ଏବଂ କ୍ୱାଲିଟି ଅଫ୍ ୱାର୍କ ହେଉଛି କି ନାହିଁ, ଠିକ୍ସେ କାମ ହେଉଛି କି ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।